ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା। ତ ଆଜିର ଶୁଭ ଦିନରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ସକାଳୁ ଉଠି ରେଡ଼ି ହେଇଗଲି ଆଉ ଖାଇବା ପାଇଁ ପଳେଇ ଆସିଲି। ଆପଣମାନେ ଭାବୁଥିବେ ଏଇ ପ୍ଲେଟ୍ରେ ଏତେ ସାରା ପିଠା ଅଛି, ଏକା ଖାଇବ? ନାଇଁ ନାଇଁ, ଜମା ମୁଁ ଏକା ଖାଇବିନି। ତ ଘରେ ସମସ୍ତେ ମିଶିକିରି ଆମେ ଖାଇବୁ। ତ ସେଥିପାଇଁ ମୁଁ ଆଗ ଟେଷ୍ଟ କରୁଥିଲି କେମିତି ଥିଲା କ'ଣ ନାହିଁ। ତ ବହୁତ ହି ସୁନ୍ଦର ଲାଗୁଥିଲା। ତାପରେ ମୁଁ ଚାଲିଗଲି ଫୁଲ ତୋଳିବା ପାଇଁକି। ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି, ଆଜି ବି ମୋର ଜନ୍ମଦିନ ଥିଲା। ତ ମୁଁ କିନ୍ତୁ ଜନ୍ମଦିନ ପାଳନ କରୁନି, କାହିଁକିନା ବାପାଙ୍କର ଆଗରୁ ଶ୍ରାଦ୍ଧ ଅଛି। ତ ସେଥିପାଇଁ ମୁଁ କିଛି ବି ରିଚୁଆଲ୍ସ ହଉ କି ଯେତିକି ଯାହା ବି ମୋର କିଛି ବି ସ୍ପେଶାଲ୍ ଡେ ହଉ, ମୁଁ କିଛି ବି ତାକୁ ସେଲିବ୍ରେସନ୍ କରେନି। ତ ଫୁଲ ତୋଳିକି ଆସିକିରି ପିଲାମାନଙ୍କ ପାଇଁକି ରେଡ଼ି କରିନେଲି ଥାଳି, ପୂଜା ଥାଳି। ତ ପିଲାମାନେ ପୂଜା ହେବା ପାଇଁକି ପଳେଇ ଆସିଲେ ତାଙ୍କ ଜାଗାକୁ। ତା ଭିତରେ ମୋ ପୁଅ ରୁଷିଥିଲା, ବିଲକୁଲ ବି ଇଚ୍ଛା କରୁନଥିଲା ରାକ୍ଷୀ ବାନ୍ଧିବା ପାଇଁ, କାହିଁକିନା ଭାଇ ଭଉଣୀଙ୍କ ଭିତରେ ଝଗଡ଼ା ହେଇଯାଇଥିଲା, ଯାହାଫଳରେ ସେ ବିଲକୁଲ ବି କହୁଥିଲା ମୁଁ ରାକ୍ଷୀ ବାନ୍ଧିବିନି। ତ ତାକୁ ବୁଝେଇ ବାଝେଇ ଆଣି ବସେଇଲି। ତାପରେ ତା ମନ ବୁଝିଲା। କେତେ ସମୟ ବି ଭାଇ ଭଉଣୀ ଆଉ ହେଉଛି ଅଲଗା ରହିବେ? ଭାଇ ଭଉଣୀଙ୍କ ସମ୍ପର୍କ ବି ନିଆରା ସମ୍ପର୍କ। ବେଶୀ ସମୟ ତ ସେ ଦୁଇ ଜଣଠାରୁ ଅଲଗା ରହିପାରିବେନି। ଆଉ ସେ ତା ଦିଦିକି ବହୁତ ଭଲ ପାଏ, ଯାହାଫଳରେ ସେ କେବେ ବି ତାଠୁ ଅଲଗା ରହିପାରିବନି। ତା ଭିତରେ ଦୁଇ ଭଉଣୀ ପଳେଇ ଆସିଲେ, ଲଡ଼ୁ ବି ଆସିଲା। ଲଡ଼ୁର ଏଇଟା ଥିଲା ପ୍ରଥମ ରାକ୍ଷୀ। ଆଉ ପ୍ରଥମ ରାକ୍ଷୀ ନୁହେଁ, ତା ତ ବର୍ଷେ ପୁରିନି। ତ ତାର ଏମିତି ସେ ବି କହିଲା କି ମୁଁ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବି। ତ ସେ ବି ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଦେଲା ଆଉ ଭାଇମାନଙ୍କୁ ସୁନ୍ଦର ଭାବରେ ପୂଜା ବି କରିନେଲା। ଦୁଇ ଭାଇ ଯାକ ରାକ୍ଷୀ ବାନ୍ଧିଲେ, ପୂଜା ହେଲେ ଆଉ ଢେର ସାରା ଫଟୋ ଉଠେଇଲେ ଆଉ ମଜାମସ୍ତି କଲେ। ତାଙ୍କ ଭଲ ପାଇବା ଦେଖି ଖୁସି ଲାଗୁଥାଏ, କାହିଁକିନା ଭାଇ ଭଉଣୀଙ୍କର ଭଲ ପାଇବା ହିଁ ଏଇ ରାକ୍ଷୀ ବନ୍ଧନରେ ବନ୍ଧା ହେଇଥାଏ, ଯାହାଫଳରେ ସେ ଗୋଟେ ଏମିତି ନିଆରା ବନ୍ଧନ ଯାହାକୁ କେବେ କେହି ଅଲଗା କରିପାରିବେନି। ସେ ସେମିତି ଏକ ବନ୍ଧନ ଥାଏ। ଆଉ ଯେତେ ରାଗ ରୁଷା ଅଭିମାନ ଥିଲେ ବି ଭାଇ ଭଉଣୀଙ୍କ ଭିତରେ ଯେତେ ମାଡ଼ଗୋଳି ହୁଅନ୍ତୁ, ତାଙ୍କ ଭିତରେ ଯାହା ବି ହେଲେ ନା ନାହିଁ, ସେ ସେଟଅପ୍ ହେଇଯାଏ। ଆଜି ମୁଁ ରାକ୍ଷୀ ବାନ୍ଧି ନଥିଲି, କାହିଁକିନା ରାକ୍ଷୀ ଭାଇ ବାନ୍ଧିବନି, ବାପାଙ୍କର ଯାଇନି ବର୍ଷେ, ତ ସେଥିପାଇଁ ଭାଇ ବି ରାକ୍ଷୀ ବାନ୍ଧିଲାନି। ତ ମୁଁ ଏ ବର୍ଷ ରାକ୍ଷୀ ବାନ୍ଧିନି, ଦୁଇ ଜଣଙ୍କ ହାତରେ ରଖିଦେଇଛି, ଆର ବର୍ଷ ଦୁଇଟା ଏକାବେଳେ ବାନ୍ଧିବି। ତ ମୁଁ ବି ଆଜି ମନ ଦୁଃଖ ଥିଲା, କାହିଁକିନା ସମସ୍ତେ ରାକ୍ଷୀ ବାନ୍ଧୁଥିଲେ ଯେଉଁଠି, ମୁଁ ସେଠି ଚୁପଚାପ ହେଇକିରି ଠିଆ ହେଇଥିଲି, ଦେଖୁଥିଲି ରାକ୍ଷୀ ବାନ୍ଧିବା ପାଇଁକି। ମୁଁ ରାକ୍ଷୀ ପାଇଁ ବହୁତ ମୁଁ ଅପେକ୍ଷା କରେ, କାହିଁକିନା ରାକ୍ଷୀ ଗୋଟେ ଏମିତି ପବିତ୍ର ବନ୍ଧନ, ଯେଉଁଟାକି ଭାଇ ଭଉଣୀ ଯେତେ ବି ମରା ରଗା ରୁଷା ମରାମରି ହେଲେ ବି ସେଇଦିନ ଗୋଟେ ଥାଏ। ମୁଁ ବି ସକାଳୁ ସକାଳୁ ଭାଇର ମୋର ମରାମରି ହେଇଗଲୁଣି, ତାକୁ ମୁଁ ବହେ ମାରି ସାରିଲାଣି। ଆଉ ସେ ଗୋଟେ ଏମିତି ବନ୍ଧ, ଏମିତି ନିଆରା ସମ୍ପର୍କ ଥାଏ, ଯେଉଁଠି ଯେତେ ବି ଝଗଡ଼ା ହୁଏ, ଯେତେ ବି ଯାହା ଆମେ ହଉ, ସେଇଠି ହେଇଯାଏ ସବୁ କିଛି। ରାକ୍ଷୀ ପାଖରେ ସବୁ କିଛି ଭୁଲିଯାଉ ଆମେ। ତ ସବୁ ରାକ୍ଷୀ ଫାକ୍ଷୀ ବନ୍ଧା ସରିଲା, ଲଡ଼ୁ ବି ରାକ୍ଷୀ ନେଇ ବାନ୍ଧିଦେଲା ତା ଭାଇମାନଙ୍କ ହାତରେ। ଦୁଇ ଭଉଣୀ ବାନ୍ଧିଲେ ଆଉ ଦୁଇ ଭାଇ ଯାକ ମିଶି ଭଉଣୀକି ଟିକେ ମୁଣ୍ଡିଆ ମାରିଲେ। ପ୍ରଥମ ଥର ପାଇଁ ମୁଣ୍ଡିଆ ମାରିଲେ। ତ ତାକୁ ଦେଖିକି ଆମେ ବହୁତ ଖୁସି ହେଲୁ, ଯାହା ହଉ ଭାଇମାନଙ୍କର ବୁଦ୍ଧି ହେଇଗଲାଣି କି ମୋ ବଡ଼ ଭଉଣୀକି ଆମେ ଟିକେ ନମ କରିଦେଉ, କାହିଁକିନା ସେ ସଂସ୍କାର ବି ରହିବା ଦରକାର ଛୁଆମାନଙ୍କ ପାଇଁକି କି ବଡ଼ମାନଙ୍କୁ କେମିତି ଆମେ ପ୍ରଣାମ କରିବା। ପ୍ରଣାମ କରିନେଲେ। ତାପରେ ତିନି ଭାଇ ଭଉଣୀ ବସି, ଚାରିଜଣ ବସି ବହୁତ ସାରା ମସ୍ତି କଲେ, ବହୁତ ସାରା ଭଲ ପାଇବା ତାଙ୍କର ସେଇଠି ସାଉଁଟିଲେ ଆଉ ସେଇଠି ହିଁ ମରାମରି ହେଇଗଲେ। ଆଉ ଗିଫ୍ଟ ପାଇଁକି କହୁଥିଲେ ଦୁଇ ଜଣ ଯାକ। ତ ଦୁଇ ଜଣଙ୍କୁ ଦେଇନାହାନ୍ତି ଦୁଇ ଭାଇ ଗିଫ୍ଟ। କହିଲେ କି ଆମେ ଚାକିରି ବାକିରି କଲେ ତମକୁ ତୋତେ ଆମେ ଯାହା ବି କହିବୁ ଆମେ ତୋତେ ସେଇଟା ଦେବୁ। ତ ସେଇ ଗିଫ୍ଟରେ କିଛି ନଥାଏ, ଗିଫ୍ଟ ଖାଲି ତ ଆମେ ଏମିତି ଖୁସିରେ ଦେଉ, କିନ୍ତୁ ଭଲ ପାଇବା ତ ମନରେ ଥାଏ, ଭଲ ପାଇବା ସ୍ନେହରେ ଥାଏ, ଭଲ ପାଇବା ତାଙ୍କ ଆଶୀର୍ବାଦରେ ଥାଏ। ତ ତା ବଡ଼ ଭଉଣୀ ଦୁଇ ଜଣଙ୍କୁ ବ୍ଲେସିଂ ଦେଲା କି ଭଲ ପାଠ ପଢ଼, ଭଲ ମଣିଷ ହୁଅ ଆଉ ଆମ ଦୁଇ ଜଣଙ୍କୁ ସେମିତି ପ୍ରୋଟେକ୍ଟ କର। ଲଡ଼ୁ ହାତେ ରାକ୍ଷୀ ବାନ୍ଧି ନେଲା। ଶେଷରେ ଲଡ଼ୁକୁ ପୂଜାପୂଜି କଲା ଆଉ ତାଙ୍କ ଦୁଇ ଭଉଣୀଙ୍କର ରକ୍ଷା କବଚ ସାଜିକିରି ସେ ରାକ୍ଷୀର ନିଶାନୀ ରହିଲା। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ ଢେର ସାରା ଭଲ ପାଇବା ଦେବେ। ରହୁଛି, ଜୟ ଜଗନ୍ନାଥ।
Happy Raksha Bandhan.